ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ କରିବି। ଏଇ ଯୋଉ ଦିଟା ଡକ୍ୟୁମେଣ୍ଟ ଦେଖୁଛନ୍ତି, ଏଇ ଦିଟା ଡକ୍ୟୁମେଣ୍ଟର କାମ ବହୁତ ଅଛି। ଆସନ୍ତୁ ଦେଖିବା। ଯିଏ ଚାହୁଁଛନ୍ତି ମାନେ ଗୋଟେ ବଜେଟ ଫୋନ ନେବା ପାଇଁ ଆଉ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦିଟା ଡକ୍ୟୁମେଣ୍ଟର ମହତ୍ଵ ପୁରା ବଢିଯାଉଛି, ପ୍ୟାନ କାର୍ଡ ଓ ଆଧାର କାର୍ଡ। ହେଲେ କଣ ହବ, ଆପଣ ଏଇ ଯୋଉ ମଡେଲ ଦେଖୁଛନ୍ତି ରଖା ହେଇଛି ଆଉ ମାନେ ଯୋଉଟା କି ଲାଟେଷ୍ଟ ମଡେଲ, ମାନେ 20 ରୁ 30 ଥାଉଜେଣ୍ଡ ଭିତରେ ଯଦି ମଡେଲ ଆମେ ଦେଖିବା, ତାହେଲେ ଏଇ ସବୁ ମଡେଲ ଆଭେଲେବଲ ହେଇଯିବ। ତା ଭେରିଏଣ୍ଟ କଣ ଅଛି ଆଉ ତା ପ୍ରାଇସ୍ କଣ, ପୁରା ଡିଟେଲ ଡିସ୍କସନ କରିବି। ଆମେ ବର୍ତ୍ତମାନ ପଚାରିବା। ଆଚ୍ଛା, ଆମେ ଯଦି ରିଏଲମି ବିଷୟରେ ଡିସ୍କସନ କରିବା, ଯଦି ଜଣେ ଚାହିଁବ ଗୋଟେ କଷ୍ଟମର, ତାହେଲେ ରିଏଲମି ଫୋନ ଫାଇନାନ୍ସରେ ନେଇପାରିବ?
ନେଇପାରିବେ।
ଆଚ୍ଛା, କଣ କଣ ଡକ୍ୟୁମେଣ୍ଟ ଦରକାର?
ଆଧାର କାର୍ଡ, ପ୍ୟାନ କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ଆଉ ATM।
ଆଧାର କାର୍ଡ, ପ୍ୟାନ କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ଆଉ ATM card. ଆଚ୍ଛା, ରିଏଲମିର ଯଦି ଷ୍ଟାର୍ଟିଂ ମଡେଲ ଆମେ ଦେଖିବା, ଏବେ ଯୋଉ ଲାଟେଷ୍ଟ ଅଛି, କଣ ଅଛି, କୋଉ ମଡେଲ?
ଲାଟେଷ୍ଟ ରିଏଲମି 12 ଅଛି।
12 ଅଛି। ମାନେ ମୁଁ ଯୋଉ ମଡେଲ ବିଷୟରେ ଆପଣଙ୍କ ସହିତ ଡିସ୍କସନ କରିଥିଲି, Realme 12, I think Realme 12। ତା ଲୁକ୍ସ ଯଦି ଆମେ ଦେଖିବା, ଦେଖିପାରିବା। ଇଏ ରହିଲା ତା ଲୁକ୍ସ ରିଏଲମି 12 ର, ଦେଖିପାରୁଥିବେ। ଆଉ ତା ପ୍ରାଇସ୍ ଟା କେତେ ରହିବ?
18,000 ଟଙ୍କା।
କେତେ?
17,999।
17,999। ଏଇ ମଡେଲକୁ ଆମେ ଫାଇନାନ୍ସରେ ନେଇପାରିବା?
ନିଶ୍ଚିତ ନେଇପାରିବେ।
ଡକ୍ୟୁମେଣ୍ଟ କଣ କଣ ଦରକାର?
ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ପାସବୁକ୍, ATM card.
ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ପାସବୁକ୍, ATM। ଆଉ ନିହାତି ଭାବରେ ଏଜ୍ କେତେ ହେଇଥିବା ଦରକାର?
22+।
ତାଙ୍କର ଯିଏ ଫାଇନାନ୍ସରେ ନେବେ, ତାଙ୍କ ଏଜ୍ ମିନିମମ୍ 22 ବର୍ଷ ପ୍ଲସ୍ ହେଇଥିବା ଦରକାର। ତାହେଲେ ଏଇ ମଡେଲକୁ ଆମେ ଫାଇନାନ୍ସରେ ଆରାମସେ ନେଇପାରିବା। ଏଇ ମଡେଲର ପ୍ରାଇସ୍ ହେଲା 17,999। ଆଚ୍ଛା, ଏଇ ମଡେଲ ତ ଦେଖିଲେ, ଯଦି ଏଇଟା କେତେ ଜିବି ଆକ୍ଚୁଆଲି?
ଏଟା 8 ଜିବିରେ 128 ଜିବି।
8 ଜିବିରେ 128 GB। ଆଚ୍ଛା, ଯଦି ଆମେ ୟାର ଜଷ୍ଟ ଉପରକୁ ଯିବା, ତାହେଲେ ରିଏଲମି ରିଏଲମି 12 ପ୍ଲସ୍।
12 ପ୍ଲସ୍।
ଆଚ୍ଛା, ସେଇ ମଡେଲ ଅଛି କି? ତା ଡମି ଅଛି କି? ଦେଖିବା।
ଅଛି।
ଆଚ୍ଛା, ୱାଓ, ଲୁକ୍ସ ତ ମାନେ ରିଏଲମି ବହୁତ ବଢିଆ ବଢିଆ ଲୁକ୍ସ ଦେଖାଏ। ଏଇ ଦେଖିପାରୁଥିବେ, ଏଇଟା ହେଲା ରିଏଲମି 12 ପ୍ଲସ୍। ଆଚ୍ଛା, ରିଏଲମି 12 ଟିକେ ଦେଖେଇଲେ। ଇଏ ହେଲା ରିଏଲମି 12 ଆଉ ଇଏ ହଉଛି ଆପଣଙ୍କ ରିଏଲମି 12 ପ୍ଲସ୍। ଆଚ୍ଛା, ଇଏ ରିଏଲମି 12 ପ୍ଲସ୍ ର ପ୍ରାଇସ୍ ଟା କେତେ ଆମେ ଜାଣିପାରିବା?
ଏଟା ରହିଯିବ 21,999।
21,999। କେତେ ଜିବି?
8 ଜିବିରେ 256 ଜିବି।
8 ଜିବିରେ 256 ଜିବି। ଆଚ୍ଛା, 12 ଟା ଥିଲା ଆପଣ 8 ଜିବିରୁ 128 GB। ଆଚ୍ଛା, ଏଇ ମଡେଲ ବି ଆମେ ଚାହିଁଲେ ଫାଇନାନ୍ସ ନେବେ?
Finance।
Same document, same criteria.
Same criteria.
ଆଚ୍ଛା, thank you. ଆଚ୍ଛା, ଯଦି ଆମେ ଆଉ ଟିକେ ଅଧିକ ବଜେଟ ନବା, ରିଏଲମିର କୋଉ ମଡେଲ ଆସିବ ଆମର, କୋଉଟା?
ରିଏଲମିର କର୍ଭ ଡିସପ୍ଲେ ଦେଉଛୁ, ଏଟା 12 ପ୍ରୋ।
ରିଏଲମି ର କର୍ଭ ଡିସପ୍ଲେ ରିଏଲମି 12 ପ୍ରୋ। ଏଇଟା ହେଲା ସବୁଠୁ ଡିମାଣ୍ଡ ମଡେଲ କହିବାକୁ ଗଲେ। ଦେଖିପାରୁଥିବେ, ଲୁକ୍ସ ରୁ ଜାଣିପାରୁଥିବେ। ଆଚ୍ଛା, ଏଇ ମଡେଲର ପ୍ରାଇସ୍ କେତେ ଆସୁଛି?
25,000।
25,000 ଆସୁଛି। ଆଚ୍ଛା, ଏଇ ମଡେଲର ପ୍ରାଇସ୍ 25,000। କିଛି ଅଫର ଅଛି ଏଥିରେ?
ଦିଆ 2000 ଅଫ୍ ଅଛି, ଚାଲିଛି ବର୍ତ୍ତମାନ।
ଏଟା କେତେ ଦିନ ଚାଲିଛି ଆକ୍ଚୁଆଲି? ଏଇ ମଡେଲର ପ୍ରାଇସ୍ ହେଲା, ଏଇଟା କେତେ ଜିବି ଭାରି?
8 128।
128 GB, 8 GB 128, 25,000 price। ବର୍ତ୍ତମାନ ଆଜିକା ଡେଟ୍ ହଉଛି 25 ତାରିଖ, ଏପ୍ରିଲ 25। ତ ଆଜି ଏହାର ଅଫର ଅଛି, 2,000 ଅଫ୍ ଅଛି। ଏଇଟା ମେ ବି ଆପଣ ଏଇ କଣ୍ଟିନ୍ୟୁ ରହିପାରେ, ମେ ବି ଡିସକଣ୍ଟିନ୍ୟୁ ହେଇପାରେ। ଆପଣ ଟିକେ କଲ୍ କରି ବୁଝିଦେବେ, ରାଇଟ୍?
ରାଇଟ୍।
Thank you. ମୋ ହାତରେ ବି ଦେଖିପାରୁଥିବେ, ଏଇ ମଡେଲଟାକୁ ଦେଖିକି ଆପଣ ଗେସ୍ କରିପାରୁଥିବେ, ଏଇଟା ହଉଛି ପୁରା ଲାଟେଷ୍ଟ ମଡେଲ ୱାନ୍ ପ୍ଲସ୍ ର ନର୍ଡ ସିଇ 4। ଆଚ୍ଛା, ଆପଣ ଜାଣିପାରୁଥିବେ, ନର୍ଡ ସିରିଜ ତ ପୁରା ଧମାକା ମଚେଇକି ରଖିଛି। ନର୍ଡ ଥିଲା, ନର୍ଡ ସି 2 ଥିଲା, ନର୍ଡ ସି 3 ଥିଲା, ବର୍ତ୍ତମାନ ଆସିଯାଇଛି ଆପଣଙ୍କ ହାତକୁ ନର୍ଡ ସି 4। ଆଉ ସବୁଠୁ ଭଲ କଥା ହେଲା, ନର୍ଡ ସି 4 ରେ ଆପଣ ଜିରୋ ଡାଉନ ପେମେଣ୍ଟ ସୁବିଧା ହିଁ ପାଉଛନ୍ତି। ମାନେ ୱାନ୍ ପ୍ଲସ୍ ରେ ଜିରୋ ଡାଉନ ପେମେଣ୍ଟ ସୁବିଧା, ୱାଓ। ଆଚ୍ଛା, ଯଦି ଜଣେ କଷ୍ଟମର ଚାହିଁବ, ୱାନ୍ ପ୍ଲସ୍ ର ନର୍ଡ ସି 4 ନେବା ପାଇଁ ଚାହିଁବ, ଆମ ପାଖରେ ଷ୍ଟକ୍ କେତେ?
ଆଭେଲେବଲ ତ ଅଧିକ ଅଛି।
ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ନର୍ଡ ସି 4 ସବୁ ମାନେ ସବୁ ଭେରିଏଣ୍ଟ ସହିତ ପୁରା ଷ୍ଟକ୍ ପୁରା ଭରପୁର ଅଛି। ଆଉ ଏଇ ସବୁ ମଡେଲ ଆପଣ ଚାହିଁଲେ ଫାଇନାନ୍ସରେ ବି ନେଇପାରିବେ। ତାର କେତେଟା ଭେରିଏଣ୍ଟ ଅଛି?
ତାର ଦିଟା ଭେରିଏଣ୍ଟ ଅଛି।
କଣ କଣ?
8 128 ଆଉ 8 256।
ଆଚ୍ଛା, 8 128 ଆଉ 8 256। ତା ପ୍ରାଇସ୍ କଣ ରହିବ?
ଆଉ 8 128 ଯୋଉଟା 24,999, ଆଉ 8 256 ଯୋଉଟା 26,999 ଅଛି ସେଟା।
ଆଚ୍ଛା, ମାନେ କହିବାକୁ ଗଲେ ଆମର ଯଦି 8 128 ଜିବି ନେଉଛନ୍ତି, ତାହେଲେ ଆପଣ 25,000 ପାଇବେ। ଯଦି 8 256 ଜିବି ନେଉଛନ୍ତି, ତାହେଲେ ଆପଣ 27,000 ପାଇବେ। ଆଉ ସବୁଠୁ ଭଲ କଥା ହେଲା, ଆପଣ ଜିରୋ ଡାଉନ ପେମେଣ୍ଟରେ ଆପଣ ପାଇପାରିବେ। ଆଚ୍ଛା, ସେ ଜିରୋ ଡାଉନ ପେମେଣ୍ଟ ନେବାକୁ ହେଲେ ଡକ୍ୟୁମେଣ୍ଟ କଣ କଣ ଦରକାର?
ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ପାସବୁକ୍, ATM card.
ଆଚ୍ଛା, ଆଧାର କାର୍ଡ ଓ ପ୍ୟାନ କାର୍ଡ ଯଦି ଆପଣ ନେଇକି ଆସୁଛନ୍ତି, ଏଇ ଦେଖିପାରୁଥିବେ ନର୍ଡ ସି 4, ଏଇ ମଡେଲଟା ଆପଣଙ୍କର ହେଇପାରିବ। ଆଉ ଯଦି ଚାହିଁବେ ଆପଣ, ଯଦି ବାଜାଜ କାର୍ଡ ଆପଣଙ୍କର ଥିବ, ତାହେଲେ ଆରାମସେ କିଛି କରିବା ଦରକାର ନାହିଁ। ବାଜାଜ କାର୍ଡରେ ପୁରା ଆରାମସେ ଆପଣ ଜିରୋ ଡାଉନ ପେମେଣ୍ଟରେ ଆପଣ ଏଇ ମଡେଲ ନେଇପାରୁଥିବେ। ଆମ ପାଖରେ ଷ୍ଟକ୍ ପୁରା ଆଭେଲେବଲ ଅଛି, ରାଇଟ୍?
ରାଇଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡିସ୍କସନ କରିବା ଯୋଉଟା କି ସବୁଠୁ ହିଁ ମାନେ ହଟକେ ମଡେଲ କହିବାକୁ ଗଲେ, ସେ ମଡେଲର ନାଁଟା ମୁଁ ଏବେ ବର୍ତ୍ତମାନ ପଚାରିବି, ଆପଣମାନେ ଦେଖୁଥାନ୍ତୁ। ସେ ମଡେଲର ଲୁକ୍ସ ଆଉ ତା ମାନେ ଡିଜାଇନ ପୁରା ହିଁ ଅଲଗା। ଆଚ୍ଛା, ଏଇ ମଡେଲ ଦେଖିକି ଆପଣ କିଛି ଗେସ୍ କରିପାରୁଥିବେ ଏ ମଡେଲର।
Nothing 2A।
ଇଏ ହଉଛି ନଥିଙ୍ଗ 2A, ଯୋଉଟା କି ବେଷ୍ଟ ବଜେଟ ଭିତରେ ଫୋନ ଆଉ ବହୁତ ହି ୟୁନିକ୍ ଫିଚର୍ସ ଦେଇଛି। ଆଚ୍ଛା, ଏଇ ମଡେଲଟା ଦେଖିବାକୁ କେମିତି ଟିକେ ଦେଖିବା ଆମେ ଡମିଟା। ଆଚ୍ଛା, ଏଇଟା ହଉଛି ତା ସେ ମଡେଲ ଦେଖିପାରୁଥିବେ। ଫୋନର ଲୁକ୍ସ ରୁ ଆପଣ ଜାଣିପାରୁଥିବେ, ତା ଡିଜାଇନ ରୁ ଜାଣିପାରୁଥିବେ ଆଉ ବହୁତ ହି ସୁନ୍ଦର ଫୋନ। ଆଚ୍ଛା, ଏଇ ମଡେଲର କେତେଟା ଭେରିଏଣ୍ଟରେ ଆସୁଛି?
ତିନିଟା ଭେରିଏଣ୍ଟ ଆସୁଛି, ଗୋଟେ 8 128, ଗୋଟେ 8 256 ଆଉ ଗୋଟେ 12 256।
ଆଚ୍ଛା, ଏଇ ତିନିଟା ଭ୍ୟାରିଏଣ୍ଟ ଯୋଉ କହିଲେ, ତିନିଟା ଭ୍ୟାରିଏଣ୍ଟର ପ୍ରାଇସ୍ ୱାଇଜ କହିବେ।
Price starting from 24,000, 26,000 and 28,000।
ଆଚ୍ଛା, ତିନିଟା ପ୍ରାଇସ୍ ଆପଣ ଜାଣିପାରିଲେ। ଯଦି ଆମେ 8 128 ନେବା ତାହେଲେ 24,000।
24,000।
ଆଚ୍ଛା, 8 256 ନେଲେ?
26,000।
26,000। ଦେନ୍?
12 256, 28,000।
200 ନା 512?
ଦୁଇ ପାଞ୍ଚ 12 256।
12 256 ହେଲା 28,000।
28,000।
ତ ପ୍ରାଇସ୍ ଆପଣ ପୁରା କ୍ଲିୟର ହେଇଗଲେ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ କଷ୍ଟମର ମାନଙ୍କ ମନରେ ଥାଏ ଯେ ଏଇ ମଡେଲକୁ କଣ ଆମେ ଫାଇନାନ୍ସରେ ନେଇପାରିବା?
ଡେଫିନେଟଲି, ଆଧାର କାର୍ଡ, ପ୍ୟାନ କାର୍ଡ ଫାଇନାନ୍ସ କରିପାରିବେ।
କାହିଁକିନା ଏଇଟା ହଉଛି ୟୁନିକ୍ ମଡେଲ, ତ ପ୍ରାୟ କଷ୍ଟମର ଭାବୁଛନ୍ତି ଏଇଟା ଫାଇନାନ୍ସରେ ମିଳିବ ନା ମିଳିବନି।
ନୋ କଷ୍ଟ ବି ମିଳିବ ଫାଇନାନ୍ସ।
ଆଚ୍ଛା, ଏଇଟା ବହୁତ ହି ବଢିଆ କଥା, ଆପଣ ନୋ କଷ୍ଟ ଇଏମଆଇ ରେ ମାନେ। ଆଚ୍ଛା, ଡକୁମେଣ୍ଟ କଣ ଦରକାର ହବ?
ଓନ୍ଲି ଆଧାର and PAN.
Only Aadhaar.
PAN, account number, ATM.
ଆଚ୍ଛା, ଯୋଉ ଆକାଉଣ୍ଟ ଆମେ ଇଏମଆଇ ନବା କରିବା ପାଇଁ ତ ବହୁତ ହି ବଢିଆ କଥା।
ସେଇ ଆକାଉଣ୍ଟ ନମ୍ବର, ଏଟିଏମ।
ଆଚ୍ଛା, ଏଇ ମଡେଲର କଲର କେତେଟା ଆସୁଛି?
ଦିଟା କଲର, ଗୋଟେ ହ୍ୱାଇଟ୍ ଆଉ ଗୋଟେ ବ୍ଲାକ୍।
ଆଚ୍ଛା, ଗୋଟେ ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍, ଦିଟା କଲର ଆଉ ତିନିଟା ଭ୍ୟାରିଏଣ୍ଟ ସହିତ ଆପଣ ନେଇପାରିବେ। ଯଦି କି ଚାହୁଁଛନ୍ତି କମ ବଜେଟ ଭିତରେ ନେବାକୁ, ତାହେଲେ 24,000 ମୋ ମତରେ ବହୁତ ବଢିଆ ହବ। ଯଦି ଷ୍ଟୋରେଜ ଟିକେ ଅଧିକ ଦରକାର, ତାହେଲେ ଆମେ ଭ୍ୟାରିଏଣ୍ଟକୁ ଅପଗ୍ରେଡ କରିପାରିବା।
କରିପାରିବା।
ଆଉ ଗୋଟେ କଥା, ଆମେ ଯେକୌଣସି ଆଡ୍ରେସରୁ ଆସିଲେ ବି ଆମର ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ଆଚ୍ଛା, ଏଜ୍ କ୍ରାଇଟେରିଆ କଣ ରହୁଛି?
23 ବର୍ଷ ଉର୍ଦ୍ଧ୍ୱ ହେଲେ ହିଁ
ଆପଣ ଯଦି ଫାଇନାନ୍ସ ନେବା ପାଇଁ ଚାହୁଁଛନ୍ତି, ଏଇ କଥାଟାକୁ ମନେ ରଖିବେ, ଆମର ଏଜ୍ ନିହାତି ଭାବରେ 23 ବର୍ଷ ଉପରକୁ ହେଇଥିବା ଦରକାର।
ହେଇଥିବା
Thank you.